ପଶ୍ଚିମ ଦିଗକୁ ନେଇ ଅନେକଙ୍କ ମନରେ ରହିଥାଏ ବିଭିନ୍ନ ପ୍ରଶ୍ନ ଆଉ ସନ୍ଦେହ। ବାସ୍ତୁ ଭୂଖଣ୍ଡରେ ପଶ୍ଚିମ ଦିଗର କ'ଣ ରହିଛି ମହତ୍ତ୍ୱ? ପଶ୍ଚିମ ଦିଗରେ କେଉଁ କାର୍ଯ୍ୟ ଶୁଭ ଫଳ ପ୍ରଦାନ କରେ ଏବଂ କେଉଁ ତ୍ରୁଟି ଅଶୁଭ ପ୍ରଭାବ ସୃଷ୍ଟି କରିପାରେ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବାସ୍ତୁବିତ୍ ଡକ୍ଟର ସନ୍ନ୍ୟାସୀ ମହାରଣା ଅଛନ୍ତି। ସାର୍, ପଶ୍ଚିମ ଦିଗର ମହତ୍ତ୍ୱ କ'ଣ ଆପଣ ଭାବନ୍ତି?
ଯେତେବେଳେ ବାସ୍ତୁଶାସ୍ତ୍ର ବା ଶିଳ୍ପୀଶାସ୍ତ୍ର ମତ ଅନୁସାରେ ପ୍ରତ୍ୟେକ ଦିଗର କିଛି ଗୁରୁତ୍ୱପୂର୍ଣ୍ଣ ଉର୍ଜା ରହିଛି ଏବଂ ସେ ଗୁରୁତ୍ୱପୂର୍ଣ୍ଣ ଉର୍ଜା ଦ୍ୱାରା ମଣିଷର ଜୀବନ ପ୍ରଭାବିତ ହୁଏ। ତେବେ ସମସ୍ତ ଉର୍ଜାକୁ ସନ୍ତୁଳିତ କରିବା ସହିତ କିଭଳି ଭାବରେ ପଶ୍ଚିମ ଦିଗରେ ଏକ ସ୍ୱତନ୍ତ୍ର ଭାବରେ ସକାରାତ୍ମକ ଉର୍ଜାକୁ ଉତ୍ପନ୍ନ କରାଯିବ, ତାହା ହିଁ ହେଉଛି ଆଜିର ଅଧ୍ୟାୟର ମୂଳ ଉଦ୍ଦେଶ୍ୟ। ତେବେ ପଶ୍ଚିମ ଦିଗର ଅଧିପତି ହେଲେ ସ୍ୱୟଂ ବରୁଣ ଏବଂ ପଶ୍ଚିମ ଦିଗର ଗ୍ରହ ହେଲେ ସ୍ୱୟଂ ଶନି। ବରୁଣ ହେଉଛନ୍ତି ମଣିଷ ଜୀବନରେ ଉନ୍ନତିକାରକ, ଧନକାରକ ଏବଂ ସୁଖ ସମୃଦ୍ଧିକାରକ। ତତ୍ସହିତ ଯାହାକୁ ଦ୍ୱିଗୁଣିତ କରିବା କଥା କୁହାଯାଏ କି ପ୍ରାସଙ୍ଗିକ ଭାବରେ ମଣିଷ ଜୀବନରେ ଉନ୍ନତି ଆଣିବା କଥା କୁହାଯାଏ, ତାକୁ ପଶ୍ଚିମ ଦିଗ ବୋଲି ବିଚାର କରାଯାଏ। ଏବଂ କିଛି କିଛି ଜାଗାରେ ପଶ୍ଚିମ ଦିଗକୁ ମଧ୍ୟ ଇଚ୍ଛା ପୂର୍ତ୍ତିର ଦିଗ ବୋଲି ମଧ୍ୟ ବିଚାର କରାଯାଏ। ପଶ୍ଚିମ ଦିଗ ସଂଲଗ୍ନ ହୋଇକି ଯେତେବେଳେ ନୈଋତ୍ୟ ଏବଂ ବାୟବ୍ୟ ଦିଗ ରହିଛି, ସେ ଦୁଇ ଦିଗ ବା ଦୁଇ କୋଣର ମଧ୍ୟ ବାସ୍ତୁରେ ବିଶେଷ ପ୍ରଭାବ ରହିଛି। ତେବେ ପ୍ରଥମେ ଆପଣ ଚିନ୍ତା କରନ୍ତୁ, ପଶ୍ଚିମ ଦିଗ ଅର୍ଥାତ୍ ଆପଣଙ୍କର ଘରର ଯେତେବେଳେ ସେଣ୍ଟର ଉପରେ ରହିକି ବା ବ୍ରହ୍ମସ୍ଥାନ ଉପରେ ରହିକି ନାଭି ପାଖରେ ଠିଆ ହେଇକି ଆପଣ କ'ଣ କରିବେ? 270 ଡିଗ୍ରୀକି ମାର୍କ କରିବେ। ଯେଉଁଠି 270 ଡିଗ୍ରୀ ହେବ, ସେଇଟା ହେବ ଆପଣଙ୍କର ପ୍ରପର ପଶ୍ଚିମ ଦିଗ। ପଶ୍ଚିମ ଦିଗ ଯେଉଁଠି ସୂର୍ଯ୍ୟ ନିଜକୁ ବିଶ୍ରାମ ଦିଅନ୍ତି, ଅର୍ଥାତ୍ ଅସ୍ତ ହୁଅନ୍ତି, ସନ୍ଧ୍ୟା ବା ରାତ୍ରିର ଆରମ୍ଭ ହୁଏ, ଏକ ଖଗୋଳୀୟ ଘଟଣା ଘଟିଥାଏ। ତେବେ ପୂର୍ବ ଦିଗ ଯେଭଳି ଭାବରେ ଉର୍ଜାର ଉତ୍ପତ୍ତିର ଦିଗ, ସେଭଳି ଭାବରେ ପଶ୍ଚିମ ଦିଗ ହେଉଛି ଉର୍ଜାର ବିଶ୍ରାମର ଦିଗ ଏବଂ ଇଚ୍ଛା ପୂର୍ତ୍ତିର ଦିଗ। ପଶ୍ଚିମ ଦିଗକୁ ସଦୈବ ଚେଷ୍ଟା କରନ୍ତୁ ଆପଣ ସେ ଦିଗରେ ଓଜନିଆ, ଭାରି ବା ଉଚ୍ଚା ରଖିବା ପାଇଁ। ଏବଂ ପଶ୍ଚିମ ଦିଗକୁ ଯେତେବେଳେ ବରୁଣଙ୍କର ଦିଗ ବୋଲି ବିଚାର କରାଯାଇଛି, ଅନେକ ସମୟରେ ଅନେକ ଲୋକଙ୍କର ମତ ଥାଏ ସେ ଜାଗାରେ ଆମେ କ'ଣ କରିବା, କ'ଣ ନ କରିପାରିବା ଏବଂ ତାକୁ ନେଇକି କ'ଣ ସ୍ୱତନ୍ତ୍ର ପ୍ରତିକାର ଆମେ ନେଇପାରିବା, ଯାହାଫଳରେ ଯଦି କୌଣସି ବ୍ୟକ୍ତିବିଶେଷର ଘର ପଶ୍ଚିମାଭିମୁଖୀ ଅଛି କିମ୍ବା ଯଦି ଘରର ପଶ୍ଚିମ ଦିଗ ବାଧିତ ଅଛି, ତାର କିଭଳି ଭାବେ ସରଳ ଉପଚାର ହୋଇପାରିବ, ତାହା ଆଜିର ଅଧ୍ୟାୟର ମୂଳ ଉଦ୍ଦେଶ୍ୟ ରହିବ। ପଶ୍ଚିମ ଦିଗକୁ ସଦୈବ ଚେଷ୍ଟା କରନ୍ତୁ ଆପଣଙ୍କର ମନରେ ଯାହା ଉତ୍ସାହ, ଆଗ୍ରହ ଅଛି, ଯେଉଁ କଥାକୁ ବାସ୍ତୁଶାସ୍ତ୍ର ବା କସ୍ମିକ୍ ଏନର୍ଜି ବା ଆପଣଙ୍କର ବୈଦିକ ଶାସ୍ତ୍ର ଅନୁସାରେ ଯାହାକୁ ଇଚ୍ଛା ପୂର୍ତ୍ତିର ଦିଗ ବୋଲି କୁହାଯାଏ, ଦି ଡିରେକ୍ସନ୍ ଅଫ୍ ମ୍ୟାନିଫେଷ୍ଟେସନ୍ ବୋଲି କୁହାଯାଏ, ଏବଂ କର୍ମର ଯିଏ ଅଧିପତି, ଯିଏ ପ୍ଲାନେଟ୍ ଅଫ୍ ଜର୍ଜ, ଯାହାକୁ ଶନିଙ୍କର ଦିଗ ବୋଲି ମଧ୍ୟ ବିଚାର କରାଯାଏ, ସେହି ଦିଗକୁ କର୍ମକାରକ ଦିଗ ବୋଲି କୁହାଯାଏ। ମଣିଷ ଜୀବନରେ ସ୍ୱତଃ ଭାବରେ ଆଧ୍ୟାତ୍ମିକ, ଆର୍ଥିକ, ବୌଦ୍ଧିକ ଏବଂ ଦୈବିକ ଆନ୍ଦୋଳନ କଥା କୁହନ୍ତୁ, ଉନ୍ନତି କଥା କୁହନ୍ତୁ, ଏହି କ୍ଷେତ୍ରରେ ପଶ୍ଚିମ ଦିଗର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
କରୁଣାକର ଅଛନ୍ତି ସାଲେପୁରରୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ ମୋ ଘରର ଠିକ ଫ୍ରଣ୍ଟ ସାମ୍ନାରୁ ଟିକେ ଡାହାଣ ଆଡକୁ ଆମର ବାହାରିବା ଯିବା ଆସିବା ରାସ୍ତାଟା ଚଉରା ସିଧାରେ ରଖିଛି। ତେଣୁ ଝିଅ ବିବାହ ପାଇଁ ଟୋଟାଲି ପ୍ରସ୍ତାବ ଆସୁନି। ମୁଁ ଅନେକ ଲୋକଙ୍କର ଝିଅଙ୍କର ବିବାହ କରିଦଉଛି, କିନ୍ତୁ ମୋ ନିଜର କରିବା ପାଇଁ ପ୍ରସ୍ତାବ ଗୋଟେ ବି ଆସୁନି।
ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ସେ ଝିଅ ବିବାହରେ ଟିକେ ବିଳମ୍ବ ହେଉଛି ବୋଲି କହୁଛନ୍ତି।
ଯେତେବେଳେ କନ୍ୟାଙ୍କର ବିବାହ କଥା ବିଚାର କରାଯାଏ, ତେବେ ସେ ଘରର ବାୟବ୍ୟ କୋଣକୁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର ମଧ୍ୟ କରାଯାଏ। ବାୟବ୍ୟ କୋଣ ଚନ୍ଦ୍ରମାଙ୍କର ଦିଗ ଏବଂ ସେହି କୋଣରେ ଯେତେବେଳେ କୌଣସି ବାସ୍ତୁ ଦୋଷ ତିଆରି ହୁଏ, ଯଦି ଆପଣଙ୍କର ଘରର ଏଣ୍ଟ୍ରାନ୍ସ ପଏଣ୍ଟଟା ରୋଗ କିମ୍ବା ଅସୁର କୋଣରେ ଅଛି, ତେବେ ଆପଣଙ୍କ ପାଇଁ ଝିଅର ବିବାହ କ୍ଷେତ୍ରରେ ଅନେକ ବାଧା ମଧ୍ୟ ତିଆରି ହୁଏ। ଏବଂ ଯେଉଁ ସେ ଚଉରା ପ୍ରସଙ୍ଗ କଥା କହିଲେ, ତୁଳସୀ ସର୍ବତ୍ର ବିଦ୍ୟମାନ ହୋଇପାରିବେ, କିନ୍ତୁ ତୁଳସୀଙ୍କୁ କେବେ ମଧ୍ୟ ପଶ୍ଚିମ ଦିଗରେ ବିଦ୍ୟମାନ ଆପଣ କରିବେ ନାହିଁ, ତାହା ବାଧିତ ହେବ। ଯଦି ଆପଣଙ୍କର ଘରର ବାୟବ୍ୟ କୋଣରେ କିଛି ଅସୁବିଧା ଅଛି, ବିବାହର ନିହାତି ବିଳମ୍ବ ହେଉଥିବ, ଚେଷ୍ଟା କରନ୍ତୁ ଘରର ବାୟବ୍ୟ ଅର୍ଥାତ୍ ଉତ୍ତର ପଶ୍ଚିମ ଠିକ୍ କର୍ଣ୍ଣରଟାକୁ ଅଫ୍ ହ୍ୱାଇଟ୍ କଲର୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଝିଅଙ୍କୁ ଅନୁରୋଧ କରନ୍ତୁ, ସିଏ କୌଣସି ପଞ୍ଚମୁଖୀ ହନୁମାନଙ୍କର ମନ୍ଦିରରେ ସୋଲା ଚଣାକୁ ଭୋଗ କରି ଛୋଟ ପିଲାଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ, ଶୀଘ୍ର ବିବାହଘର ହେଇଯିବ।